ହିରୋ କିଏ, ଅଭିନେତା ନା ଦେଶ ପାଇଁ ଜୀବନ ଦେଉଥିବା ଯବାନମାନେ? ଏହି ଦୁହିଁଙ୍କର ଘମାଘୋଟ ଲଢ଼େଇ ଚାଲିଛି ଭୁବନେଶ୍ୱର ସିଆର୍ପିଏଫ୍ ପରିସରରେ ଥିବା ବିବି ମିଶ୍ର ଷ୍ଟାଡିୟମ ଭୁବନେଶ୍ୱରଠାରେ।
ପ୍ରଥମେ ମୁଁ କହିବି, ବହୁତ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଆମେ ଆଗରୁ ଫ୍ରେଣ୍ଡଲି ମ୍ୟାଚ୍ ଆମ ଆର୍ଟିଷ୍ଟମାନଙ୍କ ଭିତରେ କରୁଥିଲୁ, ଏଥର ଯବାନମାନଙ୍କ ସାଙ୍ଗରେ କରୁଛୁ, ଯେଉଁମାନେ ଆମ ପାଇଁ କାମ କରୁଛନ୍ତି, ଆମ ଦେଶ ପାଇଁ କାମ କରୁଛନ୍ତି। ସେଇଟା ସବୁଠାରୁ ବଡ଼ ଖୁସିର କଥା। ତାଙ୍କୁ ଆମେ ଏନକରେଜ୍ କରିବା ପାଇଁ ଖେଳୁଛୁ। ଆଉ ଏ ପଦକ୍ଷେପ ମୋତେ ଯେତେବେଳେ CRPF IG Mister Mohanty and commandant sir ଏଠି ଠିଆ ହେଇଛନ୍ତି, ମିଷ୍ଟର ତାନ୍ତି, ଯେତେବେଳେ ମୋତେ କହିଲେ, ସେତେବେଳେ ମୁଁ ଆସିଥିଲି। କହିଲେ ଆମ କ୍ରିକେଟ୍ ମ୍ୟାଚ୍ରେ ଆପଣ ଟିକେ ଯୋଗ ଦେବେ। ମୁଁ ତାଙ୍କୁ ପ୍ରପୋଜାଲ୍ ଦେଇଥିଲି ଯେ ଆର୍ଟିଷ୍ଟ ମାନେ ଟିକେ ଖେଳିଲେ ବେଟର୍ ହୁଅନ୍ତା। ସେମାନେ କହିଲେ କ'ଣ ଆସିବେ? ମୁଁ କହିଲି 100% ଆସିବେ, ମୁଁ ଆରେଞ୍ଜମେଣ୍ଟ କରିକି ସବୁ କରେଇବି। ତେଣୁ ତାପରେ ଯାହା ହଉ ଆଜି ସମସ୍ତେ ମୋ ବଡ଼ ଭାଇ, ସାନ ଭାଇ ଆଉ ଆମର ଯେତେ ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତେ ଆମେ ଏକାଠି ହେଇଛୁ। ଆମ ଭିତରେ ସେ ୟୁନିଟି ଅଛି। ଆଜି ଖେଳିବୁ। ଏଇଟା କିଛି ୱିନ୍ ଜିତ୍ ହାରର ମ୍ୟାଚ୍ ନୁହଁ, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଏବଂ ଗୋଟେ ମେସେଜ୍ ବି ସୋସାଇଟିକି ଯେ ଆମର ଯେଉଁମାନେ ଆମକୁ ସୁରକ୍ଷା ଦେଉଛନ୍ତି, ଆମକୁ ଯେଉଁମାନେ ବର୍ଡ଼ରଠୁ ଆରମ୍ଭ କରିକି ଆମ କଣ୍ଟ୍ରି ଭିତରେ ବି ଯେଉଁମାନେ ସପୋର୍ଟ କରୁଛନ୍ତି, ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ତାଙ୍କୁ ବି ଆମେ ମଝିରେ ମଝିରେ ଲାଇଭଲି କିଛି ଏଣ୍ଟରଟେନ୍ କରିବା କଥା। ସିନେମା ଆଉ ଟିଭି ମାଧ୍ୟମରେ ତ ସେ ଦେଖୁଛନ୍ତି, ଲାଇଭଲି ଯଦି ଆସି ତାଙ୍କ ସାଙ୍ଗରେ ଆମେ କ୍ରିକେଟ୍ ଖେଳୁଛୁ, ସେମାନଙ୍କ ମନୋବଳ ବଢ଼ିବ। ଏବଂ ଆମେ ଏ ମାଧ୍ୟମରେ ଆମର ସବୁ ଦର୍ଶକମାନଙ୍କୁ ମେସେଜ୍ ଦେବା ପାଇଁ ମୁଁ ଚାହୁଁଛି ଯେ ଆମର ଯବାନମାନଙ୍କୁ ସବୁବେଳେ ସହଯୋଗ କରନ୍ତୁ ଆଉ ଆମ ଦେଶକୁ ସୁରକ୍ଷିତ ରଖନ୍ତୁ।
ଏଇଟା ଆକ୍ଚୁଆଲି ଆମେ କରୁଛେ ଇନ୍ ମେମୋରି ଅଫ୍ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କୁ ଆମେ ୟୁନିଟି କୁହାଯାଏ, ଯାହାଙ୍କର ପ୍ରଚେଷ୍ଟାରେ ଆମର ଯେତେ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ାକ ଥିଲା, ସେଗୁଡ଼ାକୁ ସେ ଏକାଠି କରିକି ଆମର ଭାରତବର୍ଷ ଆଜି ଯାହା ଦେଖୁଛେ ତାର ସିନାରିଓ ଏଇଟା। ତେଣୁକରି ସେଇ ୟୁନିଟିକୁ ମନେ ପକାଇବା ପାଇଁ ତାଙ୍କର ବର୍ଥ ସେଣ୍ଟିନେରୀରେ ଆମେ ଆଜି ସିଆର୍ପିଏଫ୍ର ଯେଉଁ ଯବାନମାନେ ଅଛନ୍ତି, ତାଙ୍କ ସହିତ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି, ଖାଲି ଆର୍ଟିଷ୍ଟ ନୁହଁ, ସମସ୍ତେ ୟା ଦେହରେ ଗୋଟେ ମ୍ୟାଚ୍ ଆମେ କ୍ରିକେଟ୍ ମ୍ୟାଚ୍ର ଅର୍ଗାନାଇଜ୍ କରୁଛେ ଏ ଜାଗାରେ। ସୋ I think ଏଇ ଜିନିଷଟାକୁ ଆମେ ଆଗକୁ ବି ଆଉ ବଢ଼େଇବା। ଏଇ ଜିନିଷକୁ ସବୁବେଳେ ଗୋଟେ ଆସେ ଯେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଇନଭଲଭମେଣ୍ଟ କେଉଁଥିରେ, ବେଳେବେଳେ ଜଣାପଡ଼େନି ଗୁଡ଼ାଏ ଜିନିଷ, ବଟ୍ ଆଜି ଏଇଟା ଧରିନିଅନ୍ତୁ ଗୋଟେ ଆରମ୍ଭ ଏଇଟା। ସୋ ସମସ୍ତେ ଆମେ ବହୁତ ଖୁସି ଅଛୁ ଏବଂ ଏକ୍ସାଇଟେଡ଼୍ ଅଛୁ। ଆଉ ଇକ୍ୱାଲି ଆମର ଯେଉଁମାନେ ସିଆର୍ପିଏଫ୍ର ଯବାନମାନେ ବି ଅଛନ୍ତି, ସେମାନେ ବି ବହୁତ ଖୁସି ଅଛନ୍ତି ସମସ୍ତେ।
ଆକ୍ଚୁଆଲି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମବାର୍ଷିକୀ ଉପଲକ୍ଷେ ଭାରତ ସରକାରଙ୍କ ତରଫରୁ ଗୋଟେ ଆଦେଶ ଆସିଛି। ଆମେ ଗୋଟେ ସପ୍ତାହ ସବୁ କିଛି ନା କିଛି ପ୍ରୋଗ୍ରାମ୍ ପାଳନ କରୁଛୁ। ସୋ ଆଜି 29 ଅକ୍ଟୋବରରେ ଆମର ଯାହା ନିର୍ଦ୍ଦେଶ ଆସିଛି, a cricket match with the celebrities. So ଆମେ ରିକ୍ୱେଷ୍ଟ କଲୁ ମିଷ୍ଟର ବବି ମିଶ୍ରଙ୍କୁ ଆଉ ସେ ସିଦ୍ଧାର୍ଥ ଭାଇନାଙ୍କୁ, ସେ ଆସିଛନ୍ତି। We are very happy ସେମାନେ ଆସିଛନ୍ତି। ଅଲିଉଡ଼ର ବାକି ଷ୍ଟାର୍ ମାନେ ବି ଆସିଛନ୍ତି। ସୋ ଆମ ପିଲାମାନେ ତାଙ୍କ ସହିତ ଖେଳିକି ବହୁତ ଖୁସି ହେବେ। ଆପଣ ଜାଣନ୍ତୁ, ଯେଉଁ ଷ୍ଟେଟ୍ ବା ଯେଉଁ ରାଜ୍ୟ ବା ଦେଶ ଇଣ୍ଟରନାଲି ଏକ୍ସଟର୍ନାଲି ସିକ୍ୟୁର୍ଡ, ସିଏ ସେଇ ଦେଶରେ ହିଁ କେବଳ ସବୁ ପ୍ରକାର ଟ୍ୟାଲେଣ୍ଟ ମାନେ ଉତ୍ପନ୍ନ ହେବେ, ଖେଳିବେ, କୁଦିବେ, ଲେଖିବେ, ପଢ଼ିବେ, ସବୁ କରିବେ, when the country is secured internally and externally. So ସେ ପାଇଁ ସବୁ ସୁରକ୍ଷା ବଳ ସବୁବେଳେ ନିରନ୍ତର ଭାବେ ଆମ ଦେଶ ମାତୃକା ସେବା ପାଇଁ ରଖିଛନ୍ତି। ଆଉ ଆମେ we are really very thankful to this Ollywood people, stars who have come and who have joined us in this great occasion. Thank you very much. Thank you.
ଏହି ଷ୍ଟାଡିୟମରେ friendly cricket team Ollywood industry ଏବଂ ସିଆର୍ପିଏଫ୍ ଯବାନ ମଧ୍ୟରେ ଖେଳ ପ୍ରତିଯୋଗିତା ଚାଲିଛି। ଆଶା କରାଯାଉଛି ଏହି ଦଳରେ ହିରୋ କିଏ?